ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗୋଟେ ଛୋଟ ଷ୍ଟୋରି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆଜି ଆମେ ଜାଣିବା ସହରୀ ପରିବାର। ତ ସେଇ ସହରୀ ପରିବାର ଟପିକ୍ଟା କ'ଣ ରହିଛି, ଚାଲନ୍ତୁ ଶୁଣିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କାହିଁକି ନା ଆପଣମାନଙ୍କର ଗୋଟେ ଛୋଟ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ଏନକରେଜ୍ କରୁଛି ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ନେଇକି ଆସିବି। ଆପଣମାନେ ବି କିଛି ଶିଖିବେ। ଯଦି ଆପଣମାନଙ୍କ ପାଖରେ ଏମିତି କିଛି କଥା ଥିବ, ଆପଣମାନେ ବି ମୋ ସହିତ ସେୟାର କରିବେ, ତା ଦେହରୁ ମୋତେ ବି କିଛି ଶିଖିବା ପାଇଁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସହରୀ ପରିବାର। ସହରୀ ପରିବାର କହିଲେ ଗୋଟେ ବାପା, ମା ଆଉ ପୁଅ, ତିନି ଜଣ ବାହାରେ ରହୁଥିଲେ। ତାଙ୍କର ପୁଅଟି ଛୋଟ ଥିଲା ଆଜ୍ଞା। ସେ ଥରେ ଗୋଟେ ମେଳା ବୁଲିବା ପାଇଁ ଯାଇଥିଲେ। ସେ ମେଳାରେ ତାଙ୍କ ପୁଅଟିକୁ ସେ ହଜେଇ ଦେଲେ ବା ସେ ବୁଲୁଥିବା ଅବସ୍ଥାରେ ତାଙ୍କ ପୁଅଟି ତାଙ୍କ ହାତ ଛାଡ଼ି ସେ ମେଳା ଭିତରେ ହଜିଗଲା। ଯେତେବେଳେ ସେମାନେ ଜାଣିବା ପାଇଁ ପାଇଲେ କି ପୁଅଟି ତାଙ୍କ ପାଖରେ ନାହିଁ, ସେ ପୁଅର ମା ଯିଏ, ସେ ସେଇଠି ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବାକୁ ଲାଗିଲେ। ଆଉ ସେଇଠୁ ସବୁ ମେଳାମାନଙ୍କରେ ଯେଉଁ ସୂଚନା କେନ୍ଦ୍ର ଲାଗିଥାଏ, ତ ସେଠାକୁ ଯାଇକି ସେମାନେ ତାଙ୍କ ପୁଅ ବିଷୟରେ କହିଲେ। ଗୋଟେ ଘଣ୍ଟା ପରେ ସୂଚନା କେନ୍ଦ୍ରବାଲା ତାଙ୍କ ପୁଅକୁ ଆଣି ତାଙ୍କ ପାଖରେ ଦେଲେ। କିନ୍ତୁ ସେତେବେଳକୁ ସେ ମା ମୁଣ୍ଡ ବାଡ଼େଇ ବାଡ଼େଇ ପୁରା ଅଚେତ ହେଇଯାଇଥିଲେ, କାହିଁକିନା ସେ ପୁଅଟିକୁ ସେ ବହୁତ ଭଲ ପାଉଥିଲେ। ଆଜିକାଲି ଦୁନିଆରେ ସବୁ ମା ବାପାମାନେ ପିଲାମାନଙ୍କୁ ଭଲ ପାଉଛନ୍ତି, କିନ୍ତୁ ଖାସ୍ କରି ମାଆମାନଙ୍କ ଭଲ ପାଇବା ଟିକେ ଅଧିକା ଥାଏ ଛୁଆମାନଙ୍କ ପ୍ରତି ସବୁ ଜିନିଷରେ। ତ ତାଙ୍କ ପୁଅ ଯେହେତୁ ଛୋଟ ଥିଲା, ତ ସେ ମା ତାକୁ ବହୁତ ଭଲ ପାଉଥିଲେ। କାଳେ ମୋ ପିଲାର କ'ଣ ହେଇଯିବ, କୁଆଡ଼େ ପଳେଇବ, ଡର ଥାଏ ସବୁ ମାଆମାନଙ୍କ ମନରେ। ତ ଯେହେତୁ ପିଲାଟା ହଜି ଯାଇଥିଲେ, ତାଙ୍କ ମା ମନରେ ବି ଏଭଳି ଡର ଥିଲା। ସେ କାନ୍ଦି କାନ୍ଦି ପୁରା ଅଚେତ ଅବସ୍ଥାରେ ଆସି ପହଞ୍ଚି ଯାଇଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କ ପୁଅଟିକୁ ପାଇଗଲେ, ସୂଚନା କେନ୍ଦ୍ର ବାଲା ଆଣି ତାଙ୍କ ପିଲାଟିକୁ ତାଙ୍କୁ ଦେଇଦେଲେ, ସେତେବେଳେ ତାଙ୍କ ଖୁସି ପୁରା କହିଲେ ନ ସରେ। ସେମାନେ ବହୁତ ଖୁସି ଅନୁଭବ ଲାଗିଲା ତାଙ୍କୁ କି ନାଇଁ, ପିଲାଟିକୁ ଆମେ ପାଇଗଲୁ। ସମସ୍ତେ ଦୁଇ ଜଣ ବହୁତ ଖୁସି ହେଲେ। ପୁଅକୁ ନେଇ ଘରକୁ ଆସିଲେ। ଯେତେବେଳେ ଘରକୁ ଆସିଲେ, ତାଙ୍କ ସ୍ୱାମୀ ସେତେବେଳେ ଘରେ ପହଞ୍ଚି ଆଉ ଘରେ ରହିଲେନି, ସିଧା ଯାଇ ପୁଣି ଆଉଥରେ ବସ୍ରେ ବସିଲେ। ତାପରେ ତାଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ ତାଙ୍କ ପଛରେ ଆସି ତାଙ୍କୁ ପଚାରିଲେ, ତୁମେ ଘରକୁ ତ ଆସିଲ ମେଳା ବୁଲିକି, ପୁଣି କୁଆଡ଼େ ଯାଉଛ ବସ୍ରେ ବସିକି? ସେତେବେଳେ ସେ ତାଙ୍କ ସ୍ତ୍ରୀକୁ କହିଲେ, ତମେ ଗୋଟେ ଘଣ୍ଟା ଆମ ପୁଅକୁ ନ ପାଇକି ଏମିତି ଅବସ୍ଥା ହେଇଗଲା ତୁମର, ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦି କାନ୍ଦି ଦେଖ ତୁମ ଦେହର ଅବସ୍ଥା କ'ଣ ହେଇଛି। ମୋ ମାଆକୁ ମୁଁ 10 ବର୍ଷ ଦେଖା ହେଲା କରିନି, 10 ବର୍ଷ ହେଲା ମୁଁ ମୋ ଗାଁକୁ ଯାଇନି। ମୋ ମା ବାପା ମୋ ବିନା କେମିତି ଥିବେ? ଆଜି ମୁଁ ଗୋଟେ ବାପା ହେଲା ପରେ ମୋତେ ଅନୁଭବ ହେଉଛି, ମୋ ପିଲାଟା ଯେତେବେଳେ ମୋଠୁ ଦୂରେଇ ଯାଉଛି, ମୋତେ କେତେ କଷ୍ଟ ହେଉଛି। କିନ୍ତୁ ମୋ ମା ଯିଏ ଦିନେ ଆଜି ପର୍ଯ୍ୟନ୍ତ ମୋତେ ମୁହଁ ଖୋଲି କହିନି କି ବାପା ତୁ ଆସିବୁ ତୋ କାମ ସରିଲେ, ସେ ମୋ ଯିବା ବାଟକୁ ଚାହିଁ ବସିଥାଏ, କିନ୍ତୁ କେବେ କୁହେନି। କାଳେ କିଛି ମୋର କାମ ରହିଯାଉଥିବ, କିଛି ପ୍ରେସର୍ ଥିବ ମୋ ଉପରେ, ମୁଁ ଯାଇପାରୁନଥିବି, ସେଇଆ ଭାବି କେବେ ମା ବାପା ମୋତେ ଗାଁକୁ କୁହନ୍ତିନି। ମୁଁ ମୋ ଖୁସିରେ ଯାଏ। କିନ୍ତୁ ଏବେ 10 ବର୍ଷ ହେଲା ମୁଁ ମୋ ଗାଁକୁ ଯାଇନି, ମୋ ମା ମନରେ କେତେ କଷ୍ଟ ଥିବ, କେତେ କଷ୍ଟ ହେଉଥିବ ତାକୁ। ଠିକ୍ କହିଲି ନା ଆଜ୍ଞା? ପ୍ରାୟ ପୁଅମାନେ ଏମିତି ହିଁ କରନ୍ତି। ଯେତେବେଳେ ସେ ବାହାରେ ତାଙ୍କ ସ୍ତ୍ରୀ ପିଲା ଛୁଆମାନଙ୍କୁ ନେଇ ରୁହନ୍ତି, ତାଙ୍କ ମା ବାପାଙ୍କୁ ସେମାନେ ଭୁଲି ଯାଆନ୍ତି। ପ୍ରକୃତ ମା ବାପା ତ ଠାକୁର ନା। ପ୍ରକୃତ ଠାକୁରଙ୍କୁ ଆପଣମାନେ ଭୁଲିକି କେମିତି ରହୁଛନ୍ତି? କିଛି ବୋହୂମାନେ ବି ଅଛନ୍ତି, ସେମାନେ ସବୁବେଳେ ଚାହାନ୍ତି ଆମେ ଶାଶୁ ଶ୍ୱଶୁରଙ୍କଠୁ ଅଲଗା ରହିବୁ, ଆମ ନିଜର କିଛି ଗୋଟେ ଘର। ସେମାନଙ୍କ ପାଇଁ ହିଁ ଆପଣମାନେ ଦେଖନ୍ତୁ, ସିଏ ଯେତେବେଳେ ଛୁଆଟିଏ ଜନ୍ମ କଲେ, ତାକୁ କେତେ କଷ୍ଟ କରିକି ସେ ବଢ଼େଇଥିବେ। ଯେମିତି ଏବେ ଆପଣଙ୍କ ଛୁଆକୁ ଆପଣମାନେ ବଢ଼ାଉଛନ୍ତି, ସେମିତି ସେଇ ସମୟଟା ତାଙ୍କର ଖୁସିର ସମୟଟା ସେ ପିଲା ପଛରେ ଲାଗି ଲାଗି ସରିଗଲା ଆଜ୍ଞା। ଯେତେବେଳେ ପିଲା ପାଠପଢ଼ା ବଢ଼ିବାକୁ ଲାଗିଲା, ତାଙ୍କ ଟେନସନ୍ ସେତେ ବଢ଼ିବାକୁ ଲାଗିଥିବ। ଯେତେବେଳେ ଆଜି ଆପଣଙ୍କ ସ୍ୱାମୀ ଜବ୍ କରୁଛନ୍ତି, ସେତେବେଳେ ଆପଣ ଯେତେବେଳେ ବାହା ହେଇକି ଆସୁଛନ୍ତି, ଭାବି ନେଉଛନ୍ତି ସବୁ ଜିନିଷ ମୋର, ମୋ ସ୍ୱାମୀର। ସେ ସ୍ୱାମୀଟା କେଉଁଠୁ ଆସିଲା ଆଜ୍ଞା?
ସେଇ ବାପା ମାଆଟା ତାକୁ କଷ୍ଟ କରିକି ବଢ଼େଇବାରୁ ହିଁ ଆପଣ ଆଜି ତାକୁ ପାଇଛନ୍ତି। ତ ସେ ପ୍ରକୃତ ଦେବତାଙ୍କୁ ଆପଣମାନେ କେମିତି ଭୁଲି ଯାଉଛନ୍ତି? ଯେତିକି ଦିନ ସେମାନଙ୍କ ଜୀବନ ଅଛି, ତାକୁ ପାଖରେ ରଖନ୍ତୁ, ସମ୍ମାନ କରନ୍ତୁ, ସମସ୍ତେ ମିଳିମିଶି ଖୁସିରେ ରୁହନ୍ତୁ। ସେଥିପାଇଁ ସବୁ ବୋହୂମାନଙ୍କୁ ମୋର ଅନୁରୋଧ, ଯେଉଁମାନଙ୍କ ମନରେ ଏମିତି ଚିନ୍ତାଧାରା ଆସୁଛି, ମନରୁ କାଢ଼ିକି ଫୋପାଡ଼ି ଦିଅନ୍ତୁ ଏସବୁ ରାଗ, ରୋଷା, ଅଭିମାନ, କାହା କଥା ଶୁଣିକି ନିଜ ଘର ଭାଙ୍ଗିବା, ସବୁ ଜିନିଷ ମନରୁ ପୋଛି ଦିଅନ୍ତୁ ଆଜ୍ଞା। ନିଜ ପରିବାର, ନିଜର ଯେତିକି ଇନକମ୍ ସେତିକି ନେଇ ବହୁତ ଖୁସିରେ ରୁହନ୍ତୁ। ଦେଖିବେ, ଆପଣଙ୍କ ପାଖରେ ଧନ ନଥିବ, କିନ୍ତୁ ଘରେ ଯଦି ଶାନ୍ତି ଥିବ ନା, ସେ ଘର ସ୍ୱର୍ଗ ଭଳିଆ ଲାଗୁଥିବ। ଯେତେବେଳେ ଆପଣଙ୍କ ଛୁଆ ସହିତ ଆପଣଙ୍କ ଶାଶୁ ଶ୍ୱଶୁର ଖେଳୁଥିବେ, ମଜାମସ୍ତି କରୁଥିବେ, ସେ ଘର ଆହୁରି ପୁରି ଉଠିବ। ତ ସବୁ ପୁଅ ବୋହୂମାନଙ୍କୁ ମୋର ଅନୁରୋଧ, ବାପା ମା' ବଞ୍ଚିଥିବା ଅବସ୍ଥାରେ ସେମାନଙ୍କ ପାଇଁ କିଛି କର। ମରିଗଲା ବେଳେ ତ ଶତ୍ରୁ ବି କାନ୍ଦି ପକାଏ ଶବ ଉଠେଇବା ବେଳେ। ପୁଅ ବୋହୂମାନେ ଦୂରରେ ଥାଇ ଶବ ଦେଖିବାକୁ ଆସିଲା ବେଳେ ସେତେବେଳେ କ'ଣ ମୂଲ୍ୟ ଥାଏ? ତ ସେଥିପାଇଁ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଭଗବାନଙ୍କୁ ଆପଣମାନେ ମାନୁଛନ୍ତି, ଆପଣମାନେ ଏତିକି ଟିକେ ବି ହଉ ପଛେ ମନରେ ଥରୁଟେ ବି ଚିନ୍ତା କରିବେ 5 ମିନିଟ୍ ପାଇଁ। ବାପା ମାଆମାନଙ୍କୁ କେବେ ବି ଦୂରେଇ ଦିଅନ୍ତୁନି ଆଜ୍ଞା। ସେମାନଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ ସବୁବେଳେ ପାଇଁ। ଦେଖିବେ, ଆପଣଙ୍କର ଯେତିକି ଖୁସି ଅଛି ତାର 4 ଗୁଣ ବଢ଼ିଯିବ। ଏଇଟା ମୁଁ ନିଜେ କହୁନି, ଆପଣ ନିଜେ ଅନୁଭବ କରିବେ ଯେତେବେଳେ ଆପଣମାନେ ସମସ୍ତେ ମିଶିକି ଘରେ ରହିବେ। ରହୁଛି, ନମସ୍କାର।